ଲକଡାଉନରେ ଆପଣ ବିଭିନ୍ନ ପ୍ରକାର ଚିତ୍ର ଦେଖିଥିବେ, କିନ୍ତୁ ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଇବୁ ତାହା ନିଆରା ନିଶ୍ଚୟ। କ୍ୱାରାଣ୍ଟାଇନ ସେଣ୍ଟରରେ ବାହାଘର। ଘରୁ ଲୁଚି ପଳାଇଥିବା ପ୍ରେମୀଯୁଗଳଙ୍କୁ ବିବାହ ବନ୍ଧନରେ ଆବଦ୍ଧ କରିଛନ୍ତି ଲୋକପ୍ରତିନିଧି। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରୁ ଦେଖିବା ଏହି ଖବର।
ହୁଳୁହୁଳି ପଡୁଛି, ଶଙ୍ଖ ବାଜୁଛି। ବର କନ୍ୟା ବେଶରେ ସଜେଇ ହୋଇଛନ୍ତି ପୁଅ ଝିଅ। ଏ ବାହାଘର ଏବେ ଚର୍ଚ୍ଚାରେ, କାହିଁକି ନା ଏ ବାହାଘର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ହୋଇଛି। ବାଜା ବାଣ ରୋଷଣୀ ନାହିଁ, ପରସ୍ପରକୁ ଫୁଲମାଳ ଦେଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ପ୍ରେମୀଯୁଗଳ। ସଙ୍ଗରୋଧ ଗୃହରେ ପ୍ରେମିକା ମଥାରେ ସିନ୍ଦୁର ପିନ୍ଧାଇ ଜୀବନସାଥୀ କରିଛି ପ୍ରେମିକ। ଏହି ବାହାଘର ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଏକ ନିଆରା ମାହୋଲ ସୃଷ୍ଟି କରିଥିଲା। ସ୍ଥାନୀୟ ଲୋକପ୍ରତିନିଧି, ଅଙ୍ଗନବାଡ଼ି ଓ ଆଶାକର୍ମୀଙ୍କ ସହ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବାହାଘର ସମ୍ପନ୍ନ ହୋଇଛି। ବିବାହ ପରେ ବଡ଼ମାନଙ୍କର ଆଶୀର୍ବାଦ ନେଇଛନ୍ତି ବରବଧୂ।
ପିଲାମାନେ ବାହାରେ ଥିଲେ, ସେଇଠି ପହଞ୍ଚିଲେ, କରୋନା ଟାଇମ୍ରେ ରହିକିରି ପଦକ୍ଷେପ ନେଲେ, ବହୁତ ଆମେ ଖୁସି।
ସେ ଝିଅଟା ଭଲ ପାଇକି ଗୁଜୁରାଟ ପଳେଇଥିଲେ। ତାପରେ କ୍ୱାରେଣ୍ଟାଇନ୍ ଯେଉଁ ହେଲା, ଏଠି ଆଜି ପହଞ୍ଚିଲେ। ଲକଡାଉନ୍ ତ ହେଇଛି, ଘରକୁ ଯାଇପାରିନାହାନ୍ତି। ତେଣୁକରି ସବୁ ଦିଦି ଆଉ ଆଶା, ଅଙ୍ଗନବାଡ଼ି ସମସ୍ତେ ଶିକ୍ଷକମାନେ ଥିଲେ ଯେ ସେମାନେ ଚିନ୍ତା କଲେ ଯେ ଏମାନଙ୍କୁ ଯେହେତୁ ବିବାହ ହେଇନାହାନ୍ତି, ଆମେ ଏଇଠି ବିବାହ କରିବା।
ଏମିତି କ'ଣ ପରିସ୍ଥିତି ହେଲା ଯେ ଏମାନେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ବିବାହ କରିବାକୁ ବାଧ୍ୟ ହେଲେ? ଏ ପ୍ରଶ୍ନ ବି ଉଠିବା ସ୍ୱାଭାବିକ। ଘଟଣା କ'ଣ ଶୁଣନ୍ତୁ। ନିମାପଡ଼ା ବ୍ଲକ ଶଗଡ଼ା ଗାଁର ସୌରଭ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଗାଁର ପିଙ୍କିନାଙ୍କୁ ଭଲ ପାଉଥିଲେ, କିନ୍ତୁ ପ୍ରେମକୁ ସ୍ୱୀକୃତି ମିଳିଲାନି। ଉଭୟ ଘର ଛାଡ଼ି ଅହମ୍ମଦାବାଦ ଚାଲିଯାଇଥିଲେ। ସେଠାରୁ ସେମାନେ 15 ଦିନ ତଳେ ରେଜିଷ୍ଟ୍ରେସନ କରି ଓଡ଼ିଶା ଫେରିଥିଲେ। ସରକାରଙ୍କର ଗାଇଡଲାଇନ୍ ମାନି କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେ। ପରିବାର ଲୋକଙ୍କ ସ୍ୱୀକୃତି ସିନା ମିଳିଲାନି, ହେଲେ ଲକଡାଉନ ସମୟରେ ସାରା ଜୀବନ ପାଇଁ ଲକ୍ ହୋଇଛନ୍ତି ସୌରଭ ଓ ପିଙ୍କିନା।
हमने घर छोड़ा है, रस्मों को तोड़ा है, दूर कहीं जाएंगे, नई दुनिया बसाएंगे।
ଭଲ ପାଇକି ଆମେ ପଳେଇଥିଲୁ ଅହମ୍ମଦାବାଦ, ଗୁଜୁରାଟ ପଳେଇଥିଲୁ। ସେଠି କରୋନା ସକାଶୁ, ଲକଡାଉନ୍ ସକାଶୁ ବହୁତ ହଇରାଣ ହେଇଛୁ। ଆଉ ରେଜିଷ୍ଟ୍ରେସନ୍ ପରେ ଓଡ଼ିଶାକୁ ଫେରିଛୁ। ଆଉ ଫେରିକି 14 ଦିନ ଏଠି ରହିକି
ସମସ୍ତେ ମିଶିକି ବାହାଘର କରିଛନ୍ତି ଆଉ ଦେଖି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ମୋ ତରଫରୁ ମୁଁ ଧନ୍ୟବାଦ ଜଣାଉଛି।
ବାହାଘର ବେଳେ ସାମାଜିକ ଦୂରତା ବଜାୟ ରଖିବା ସହ ସମସ୍ତେ ମାସ୍କ ପିନ୍ଧିଥିବା ଦେଖିବାକୁ ମିଳିଥିଲା। ନିମାପଡ଼ାରୁ ବିଭୂତି ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।